ମାତ୍ର ସେ ଧରି ପାରିଲାନି, କାରଣ କ'ଣ?
ନାଇଁ, ରେସ୍କ୍ୟୁ ତ ଚାଲୁଛି ନା। ରେସ୍କ୍ୟୁ କ'ଣ ହେଲାନି?
ଆଟାକ୍ ହେଇସାରିଲାଣି ଆଜ୍ଞା।
ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ୍ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ୍ ତ ଚାଲୁଛି ନା।
କ'ଣ ରହିଲା ଯେ ଲୋକ?
ଅସୁବିଧା କ'ଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି।
ତ ଆଗରୁ ତ ଲୋକଙ୍କୁ
ପରମିଶନ ସକାଳେ ମୋତେ ମିଳିଲାନି।
ଆପଣ ଲୋକଙ୍କୁ ସଚେତନ କରିପାରିଲେନି କି ସେମ୍ ଟାଇମ୍ରେ?
ହଁ, ତ ହଉ ତ ଥିଲା। ଆଜି ଲୋକ ତ ବ୍ଲକ୍ ଥିଲା ଦୋ ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, ଆଇଆଇସି ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ।
ତ ଯଦି ବର୍ତ୍ତମାନ କେତେ ଜଣଙ୍କୁ ପାଖାପାଖି ଆକ୍ରମଣ କଲାଣି?
ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି। ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ। ହଁ, ସଚେତନତା ଚାଲୁଛି।
ସଂରକ୍ଷଣକୁ
ସାଲରେ 8ଟା 10ଟା ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ରେ ସଚେତନତା ଦିଆଯାଉଛି।
ଜିଲ୍ଲାରେ ସାର୍, ମାସ ମଧ୍ୟରେ କେତେଟା ଭାଲୁ ଆସିଲାଣି?
ଇଏ ତ ମୋର ପିରିୟଡ଼ରେ ସେକେଣ୍ଡ ଚାନ୍ସ। ଫର୍ଷ୍ଟ ହେଲା 15 ଅଗଷ୍ଟରେ, ଆଜି ସେକେଣ୍ଡ ଚାନ୍ସ ହେଲା। ମୁଁ ଏବେ ଟ୍ରାଙ୍କୁଲାଇଜିଂ ଟିମ୍ ରେଡ଼ି ଅଛି। ଏବେ ଗୋଟେ ଇମିଡ଼ିଏଟଲି ଚାନ୍ସ ମିଳିଲା ପରେ ଇମିଡ଼ିଏଟଲି ସେକୁ ଟ୍ରାଙ୍କୁଲାଇଜ୍ କିଆଯିବୁ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବୁ। ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି, ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା, ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି।
ପୁଲିସ ବାଲେ ଥିଲେ, ଫରେଷ୍ଟ ବାଲେ ଥିଲେ, ସମସ୍ତେ ଥିଲେ ଆଜ୍ଞା। କିନ୍ତୁ ଯେତେବେଳେ ଭାଲୁକୁ ଗେଟ୍ ଖୋଲିଦେଲେ, ସେ ସମୟରେ ଆଜ୍ଞା ହଠାତ୍ ଗୋଟେ ସାଇକେଲ ବାଲା ଆସୁଥିଲା, ତାକୁ ଆଟାକ୍ କଲା ସାର୍। ତ ସେତିକି ବେଳକୁ କିଛି କହିଲା ନାହିଁ, ପୋଲିସ ବାଲେ ପଳେଇଲେ, ଫରେଷ୍ଟ ବାଲେ ପଳେଇଲେ। ଆଉ ସେ ସମୟରେ ଆଜ୍ଞା ତାକୁ ଆଟାକ୍ କଲାବେଳେ, ଶଙ୍ଖିକୁ ଧରିଲା ବେଳେ ମୁଁ ତିନି ଗେଡ଼ା ପୋଲିସ ବାଲା ଏକା ତା ଠେଙ୍ଗା ଘିଚିକରି ତାକୁ ମାରିଲି। ମାରିଲାକୁ ସେ ଭାଲୁ ପଳେଇଲା ଆଜ୍ଞା, କୁଦେଲା। ତାପରେ ସାର୍ ମୋତେ କୁଦେଲା, ମୁଁ କ'ଣ କରିବି? ମୁଁ ବି ତ ମୋର ଜୀବନ ରକ୍ଷା କରିବାର ଅଛି ନା। ତ ତାକୁ ତାର ଲାଗି ବିଚରା ଗୋଟେ ଭଗବାନ କରନ୍ତୁ ଗୋଟେ ଜିନିଷ ଯେ ତାର ଜୀବନ ବଞ୍ଚିଗଲା, ସେତିକି ଏକା ମୁଁ କୃପା କରୁଛି, ସେ ତାଙ୍କର ଜୀବନ ବଞ୍ଚିଗଲା। ନହେଲେ ଏଠି ଆଜ୍ଞା ବହୁତ ଅତ୍ୟାଚାର ଗୁଡ଼ା ହେଇଥିଲା। ତାକୁ ନେଲେ ସୁଲିଆରେ ଛାଡ଼ିଥିଲେ ପରେ, ମୁଁ ଶୁଣିଛି, ଯାହା ଶୁଣିଛି। ଆଉ ତାପରେ ନେସିକି ବର୍ତ୍ତମାନ ଏବେ ଆସିଛି। ନାଇଁ, ତାଙ୍କର ପାଖରେ ଜାଲି ନାହିଁ। ତାଙ୍କର ପାଖରେ ସେ CRPF ପାଖକୁ ମାଗି ଯାଇଥିଲେ ଜାଲି, ଆଉ ସେମାନେ ବି ଦେଇପାରୁନାହାନ୍ତି। କାହିଁକି ଦେବେ? ଫରେଷ୍ଟ ଡିପାର୍ଟମେଣ୍ଟରେ ଥାଇକରି କ'ଣ ଲାଭ ସାର୍?